ଚମକାଇବ ପାନପତ୍ର। ଆମ ଭିତରୁ ଅନେକ ଲୋକ ପାନ ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରାୟତଃ ଲୋକେ ଖାଦ୍ୟ ଖାଇବା ପରେ ପାନ ଖାଇଥାନ୍ତି। ଏମିତି କରିଲେ ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ପାନ ପାଚନ ତନ୍ତ୍ର ସୁସ୍ଥ ରଖିଥାଏ। ଶୁଭ କାର୍ଯ୍ୟରେ ମଧ୍ୟ ପାନପତ୍ରର ବ୍ୟବହାର କରାଯାଇଥାଏ। ତେବେ ଏହା ହୁଏତ ବହୁତ କମ୍ ଲୋକ ଜାଣିଥିବେ ଯେ ଅନେକ ରୋଗ ଦୂର କରିବାରେ ପାନ ସହାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ପାନପତ୍ରର ଔଷଧୀୟ ଗୁଣ ବିଷୟରେ। ଚର୍ମରେ ଥିବା କଳା ଦାଗକୁ ଦୂର କରିବାରେ ପାନପତ୍ର ଯଥେଷ୍ଟ ସହାୟକ ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଚର୍ମକୁ ଉଜ୍ଜଳ କରିବା ଉପାଦାନ ରହିଥାଏ। ଚର୍ମ ସଂକ୍ରମଣ ଏବଂ ଆଲର୍ଜି ସମସ୍ୟା ଦୂର କରିବା ପାଇଁ ମଧ୍ୟ ପାନପତ୍ର ବହୁ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏଥିରେ ଥିବା ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ମାଇକ୍ରୋବାୟଲ ଗୁଣ ଚର୍ମ ଆଲର୍ଜିକୁ ଭଲ କରିଥାଏ। ପାନପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏଥିରେ ଥିବା ଫ୍ଲାଭୋନାଏଡ୍ ଏବଂ ପଲିଫେନୋଲ ଫୁଲା ସମସ୍ୟାକୁ ହ୍ରାସ କରିଥାଏ। କେବଳ ସେତିକି ନୁହେଁ, ଯେଉଁମାନଙ୍କୁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିଛି, ସେମାନେ ସକାଳୁ ଗୋଟିଏ ପାନପତ୍ର ଚୋବାଇ ଖାଆନ୍ତୁ। ଏହି ପାନପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମର କାଶ ଭଳି ସମସ୍ୟାକୁ ମଧ୍ୟ ଦୂର କରେ। ତେବେ ଗୋଟିଏ ପାନପତ୍ରରେ ଚିନିଦାନା ସଦୃଶ ଚୂନ ମିଶାଇ ଆପଣମାନେ ପ୍ରତିଦିନ ସେବନ କଲେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଗଳା ବସିଯାଇଛି ବା ଗଳା ସଂକ୍ରମଣ ହୋଇଛି, ତେବେ ଆପଣ ଗୋଟିଏ ପାନପତ୍ରକୁ ଏକ ଗ୍ଲାସ ପାଣିରେ ଫୁଟାଇ ସେହି ପାଣିରେ ଗଳଗଳ କରନ୍ତୁ। ସେହିପରି ଚର୍ମଜନିତ ସମସ୍ୟା ଏବଂ ମୁହଁର ସମସ୍ୟା ମଧ୍ୟ ପାନପତ୍ର ଦୂର କରିଥାଏ। ପାନପତ୍ରକୁ ଶୁଖାଇ ଏହାର ଏକ ପାଉଡର ମଧ୍ୟ ପ୍ରସ୍ତୁତ କରନ୍ତୁ। ଏଥିରେ ହଳଦୀ ଏବଂ ମହୁ ମିଶାଇ ଏହାକୁ ତ୍ୱଚାରେ ଲଗାନ୍ତୁ। ଏହି ପେଷ୍ଟକୁ 2 ମିନିଟ୍ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ମୁହଁର କଳା ଦାଗ ଦୂର ହେବା ସହ ମୁହଁ ଉଜ୍ଜଳ ହୋଇଥାଏ। ପାନପତ୍ରକୁ ବାଟି ଚର୍ମରେ ଭଲ ଭାବରେ ଲଗାନ୍ତୁ। ଗୋଟିଏ ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଚର୍ମରେ ଚମକ ଆସିଥାଏ। ଏହି ପତ୍ରକୁ ଫୁଟାଇ ଏହାର ପାଣିରେ ମୁଖ ଧୋଇବା ମଧ୍ୟ ଲାଭଦାୟକ ହୋଇଥାଏ। Bureau report, news.